Morning everyone. ସିଏ କ'ଣ? Hi. Love.
अरे, नीचे क्यों आया?
Hi, tata, bye bye. Apple. हाँ, पड़ा। ए ल ल ल ल।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ତ ଆପଣମାନେ ତ ଦେଖିଲେ, ପ୍ରେମ ଆଉ ଶ୍ୟାମ ବାବାଙ୍କୁ ନେଇକି ପ୍ରଥମେ ବ୍ଲଗ୍ ଶୁରୁ ହେଲା। ତା ଛଡ଼ା ଏବେ ଆମେ ଖାଉଛୁ ଆଉ ପ୍ରେମ ବାବା ଏଠି ଖେଳୁଛନ୍ତି। ରୋଷେଇରେ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ଆଉ କୋବି ଭଜା ଆଉ କାଞ୍ଜି ଏମିତି ହେଇଛି। ତ ପ୍ରେମ ବାବା, ରାମ ବାବା, ଶ୍ୟାମ ବାବା ସମସ୍ତେ ଏଇଠି ଅଛନ୍ତି। ତାପରେ ଆମେ ଯେହେତୁ ଟିକେ ଲେଟ୍ରେ ଖାଇ ଦେଇଥିଲୁ, ତ ସେଥିପାଇଁ କି ଇଚ୍ଛା ହେଲାନି ଆଉ ଲଞ୍ଚ କରିବାକୁ। ତ ସେଥିପାଇଁ କି ମସରୁମ୍ର ପକୋଡ଼ା ଏବେ ଆମର ବନା ହେବ। ମସରୁମ୍ ପକୋଡ଼ା ପାଇଁକି ରସୁଣ, ଟିକେ ଅଦା ଆଉ ଗୋଲମରିଚ, କଞ୍ଚା ଲଙ୍କା ଏମିତି ଟିକେ ସମୟ ଛେଚି ଦେବା। ଆଉ ଛେଚି ସାରିଲା ପରେ ଏପଟରେ ବେସନ, କର୍ଣ୍ଣଫ୍ଲୋର୍ ଆଉ ଛତୁ ଆଡ଼୍ କରିକି ସ୍ୱାଦ ଅନୁସାରେ ଲୁଣ, ଯାହା ବି ଆପଣଙ୍କ ପାଖରେ ଥିବ, ଲଙ୍କାଗୁଣ୍ଡ ହେଉ, ଜିରା ଗୁଣ୍ଡ ହେଉ, ଯଦି ଆଡ଼୍ କରିବେ। ତ ଏମିତି ଟାଇପ୍ର ସବୁ ଜିନିଷ ଆଡ଼୍ ହେଲା। ପିଆଜ ମଧ୍ୟ ଆଡ଼୍ ହେଇଛି। ତ ଏପଟେ ଆମର ଦିଦି ଗୋଳେଇ ଦେଉଛନ୍ତି। ମସଲା ବି ଆଡ଼୍ କରିପାରିବେ ଏଥିରେ। ତ ମୁଁ ପ୍ରେମ ବାବାକୁ ଏପଟେ ଟିକେ ଖେଳାଉଛି। ତାପରେ ମସରୁମ୍ ପକୋଡ଼ା ବନା ହେଉଛି।
ଏବେ ନୂଆ କଢ଼େଇରେ ଫାଷ୍ଟ କରିଥିଲେ ହେଇଥାନ୍ତା। ଏରେ ନୂଆ କଢ଼େଇ ମୁଁ, ଓହୋ।
କିଛି ସମୟ ପରେ ଆମର ମସରୁମ୍ ପକୋଡ଼ା ତୟାର ହୋଇଯାଇଥିଲା। ପ୍ରେମ ବାବା ତାଙ୍କର ଖେଳୁଥିଲେ ଆଉ ରାମ ଆଉ ଶ୍ୟାମ ଶୋଇପଡ଼ିଥିଲେ। ତ ଏସବୁ ଭିତରେ ଆମେ ଆସିଗଲୁ ପକୋଡ଼ା ବି ଖାଇବା ପାଇଁକି। ଚିଲି ସସ୍ ଆଉ ଟମାଟୋ ସସ୍ ଥିଲା, ତ ତାକୁ ମଧ୍ୟ ଟିକେ ଆଡ଼୍ କଲୁ ଆଉ ବହୁତ ଟେଷ୍ଟି ଲାଗୁଥିଲା ଖାଇବାକୁ।
କହ, କେମିତି ଲାଗୁଛି ଖାଇକି?
ଟେଷ୍ଟି ଲାଗୁଛି। ମୁଁ ବି ଫାଷ୍ଟ ଥର ପାଇଁ କି ମସରୁମ୍ ପକୋଡ଼ା ଖାଉଛି। ବହୁତ ଟେଷ୍ଟି ଲାଗୁଛି।
ଓଡ଼ିଆରେ କ'ଣ କହନ୍ତି?
ବହୁତ ସୁନ୍ଦର ଲାଗୁଛି।
କି ପକୋଡ଼ା?
ଛତୁ ପକୋଡ଼ା।
ପ୍ରେମ ବାବା ଦେଖୁଛନ୍ତି।
ରାମ।
ହସି ଦିଏନି, ହସି ଦିଏନି କା ବାବାଟାକି। ଏଇଟା ମୋ ଜୀବନ, ଏଇଟା ମୋ ସମ୍ପତ୍ତି, ଏ ମୋ ରକତ।
ମସରୁମ୍ ପକୋଡ଼ା ଖାଇସାରିବା ପରେ କିଛି ସମୟ ପରେ ଆମେ ଆସିଗଲୁ ବାହାଘର କ୍ୟାସେଟ୍ ଏନ୍ଜୟ କରିବାକୁ। ଜଣେ ଦିଅର ହେବେ, ସେ ଏଇ ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି। ତ ତାଙ୍କରି ବାହାଘରର ପେନ୍ଡ୍ରାଇଭ୍ ଆଣିକି ଆମ ଲ୍ୟାପଟପ୍ରେ ରଖିକି ଆମେ ଦେଖୁଥିଲୁ। ଆଉ ପ୍ରେମ ବାବା ତ ଖେଳୁଥିଲେ, ରାମ ଶ୍ୟାମ କେମିତି ଆଗରେ ବସି ଯାଇଥିଲେ ଦେଖୁଥିଲେ। ତା ସହିତ ବି ଆମର ଗୋଟେ ଜିନିଷ ଖାଇବା ଚାଲିଛି, ନଳି ଟାଇପ୍ର କିଛି ଗୋଟେ ଇଏ ତ ଖାଇବା ଚାଲିଛି। ତ କ୍ୟାସେଟ୍ ଦେଖି ସାରିବା ପରେ ତାପରେ ମଧ୍ୟ ଆସିଗଲୁ ଆମ ପିଲାମାନଙ୍କର ଛତୁଆ ବା ଅଟା ସରିଯାଇଥିଲା, ତ ସେ
ଛତୁଆର ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଆଉ ବିଭିନ୍ନ ପ୍ରକାର ସାମଗ୍ରୀରେ ଛତୁଆ ପ୍ରସ୍ତୁତ ଏପଟେ ହେଉଛି ଆମର।